ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 3 ଦିନ ପାଇଁ ଆମେ ହିଟ୍ ୱେଭ୍ ଦେଇଛୁ। ଆଇସୋଲେଟେଡ୍ ପକେଟ୍ସରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ବେଶୀ ଡରିବାର ନାହିଁ। ଆଗାମୀ 24 ଘଣ୍ଟା ପାଇଁକା ଯେଉଁ ହିଟ୍ ୱେଭ୍ ଦିଆହେଇଛି, ଆଇସୋଲେଟେଡ୍ ପକେଟ୍ସରେ ହେଇପାରେ ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାରେ। କାଲି ପାଇଁକା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ହେଇପାରେ। ଟେମ୍ପରେଚର ମୋଷ୍ଟଲି 40 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ ହେଇପାରେ। ଆଉ 30 ତାରିଖ ପାଇଁକି ବି ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ରଖାଯାଇଛି। ମୋଷ୍ଟଲି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ। ତାପରେ ହିଟ୍ ୱେଭ୍ ହେବାର ବିଶେଷ ସମ୍ଭାବନା ନାହିଁ। ମୋଷ୍ଟଲି ଯଦି ଦେଖିବା 2 ତାରିଖ, 2 ଏପ୍ରିଲ କିମ୍ବା 3rd April, second ଆଉ 3rd April ବେଳକୁ ବାଦଲ ବନିପାରେ, କାଁ ଭାଁ ଜାଗାରେ ହାଲକା ବର୍ଷା ବି ହେଇପାରେ, ମୋଷ୍ଟଲି ସାଉଥ ଓଡ଼ିଶାରେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେତିକି ତାତି ବର୍ତ୍ତମାନ କଣ୍ଡିସନ ଯାହା ରହିଛି, ଆହୁରି 2ରୁ 3 ଦିନ ଭିତରେ ତାତି ଆହୁରି ବଢ଼ିବା ଯାହା ବର୍ତ୍ତମାନ ପାଣିପାଗ ବିଭାଗର ପୂର୍ବାନୁମାନ।
ଦେଖନ୍ତୁ ଦୀପ୍ତି, ସବୁଠୁ ବଡ଼ ଖବର, ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଅତିକ୍ରମ କରିଛି ଭୁବନେଶ୍ୱର। ରାଜଧାନୀ ଜଳୁଛି ଆମେ କହିପାରିବା। ଆଜି ତାପମାତ୍ରା ଭୁବନେଶ୍ୱରର 40.2 ଡିଗ୍ରୀ। ଆମେ କହିପାରିବା କି ପ୍ରଥମ ଥର, ଅର୍ଥାତ୍ ଚଳିତ ବର୍ଷର ପ୍ରଥମ ଥର ପାଇଁ 40 ଡିଗ୍ରୀ ଅତିକ୍ରମ କରୁଛି। ଆପଣ ଜାଣିଥିବେ, ଦୀର୍ଘ 2 ଦିନ ହେବ ପ୍ରବଳ ତାପମାତ୍ରାରେ ସିଝୁଥିଲା ରାଜଧାନୀ। ଆଜି ଦେଖିବା ଆଜିର ସବୁଠୁ ବଡ଼ ଖବର, ଭୁବନେଶ୍ୱର 40.2 ଡିଗ୍ରୀ ଅତିକ୍ରମ କରିଛି। ଆମେ ଦେଖିବା ଅନେକ ଜିଲ୍ଲାରେ ତାପମାତ୍ରା ଆଜି 40 ଡିଗ୍ରୀ। 2 ଦିନ ଭାବେ ଲଗାତାର ଝାରସୁଗୁଡ଼ା ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିଛି। କହି ରଖିବାକୁ ଚାହିଁବି, ଝାରସୁଗୁଡ଼ା ତାପମାତ୍ରା 43 ଡିଗ୍ରୀ ଏବଂ ସମ୍ବଲପୁରର ତାପମାତ୍ରା 41.6 ଡିଗ୍ରୀ, ହୀରାକୁଦର ତାପମାତ୍ରା 41.2 ଡିଗ୍ରୀ ଏବଂ ରାଉରକେଲାର ତାପମାତ୍ରା 40.4 ଡିଗ୍ରୀ ଏବଂ ଚାନ୍ଦବାଲିରେ ତାପମାତ୍ରା 40.4 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ ତାପମାତ୍ରା ମଧ୍ୟ 40.2 ଡିଗ୍ରୀ ଅତିକ୍ରମ କରିଛି। ତେବେ ବାଲେଶ୍ୱରରେ 39 ପଏଣ୍ଟ ଡିଗ୍ରୀ ଥିବାବେଳେ କେନ୍ଦୁଝରରେ 38.1 ଡିଗ୍ରୀ ବର୍ତ୍ତମାନ ସୁଦ୍ଧା ଆମ ପାଖେ ହସ୍ତଗତ ହୋଇଛି। ତେବେ କହି ରଖିବାକୁ ଚାହିଁବି, ଇଏ ତ ମାତ୍ର ଅଳ୍ପ କିଛି ସହର ତାପମାତ୍ରା। ଆମେ ଯାହା ଅନୁମାନ କରୁଛେ କି ଆଜି ତାପମାତ୍ରା ଅନେକ ସହର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବ। ଏବେ ଯଦି ଦେଖିବା, ଆଗାମୀ 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ, ଅନେକ ସହର ତାପମାତ୍ରା ଜଳିବ। ବର୍ତ୍ତମାନ ରାଜଧାନୀ ଜଳୁଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜଧାନୀ ଜଳିବ। ଆମେ ଦେଖିବା, ଗତକାଲି ପାଇଁ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କହି ରଖିବାକୁ ଚାହିଁବି, ସମ୍ବଲପୁର ଏବଂ ଝାରସୁଗୁଡ଼ା। ଆପଣ ଜାଣିଥିବେ, ଚଳିତ ବର୍ଷ ପ୍ରଥମରୁ ପଶ୍ଚିମ ଓଡ଼ିଶା ଜଳିଛି। ଆମେ ଦେଖିବା ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ, ଏବେ ବର୍ତ୍ତମାନ ଏପ୍ରିଲ ଛୁଇଁବ, ଅର୍ଥାତ୍ ଏପ୍ରିଲ ପ୍ରଥମ ସପ୍ତାହରେ ତାପମାତ୍ରା ବୃଦ୍ଧି ହେବ ବୋଲି ଆପଣ ଜାଣିଥିବେ। ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପ୍ରବଳରୁ ଅତି ପ୍ରବଳ ଖରା ନେଇ ଦୀର୍ଘ ଅବଧି ଆକଳନରେ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ତାତି ପ୍ରବଳ, ତାତିରେ ନିସ୍ତାର ନାହିଁ। ଆମେ ଦେଖିବା 29 ତାରିଖ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖିବାକୁ ଚାହିଁ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ
ବିଲକୁଲ, ଏଇ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି ଏବଂ ତାତି ଆହୁରି ବଢ଼ିବା ବର୍ତ୍ତମାନ ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ତାତି ଅଧିକ ବଢ଼ିବା ବର୍ତ୍ତମାନ ସମ୍ଭାବନା ରହୁଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ତେବେ ଝାରସୁଗୁଡ଼ାରେ ଆଜି ବି ସର୍ବୋଚ୍ଚ ତାପମାତ୍ରା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ରିପୋର୍ଟର। ସନ୍ତୋଷ, ଆହୁରି ତାତି ବଢ଼ିବ, ବିଶେଷ କରି ଝାରସୁଗୁଡ଼ା ଆଜି ବି ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ କାଳବୈଶାଖୀ ହୋଇଥିଲା, କାଳବୈଶାଖୀ ପାଇଁ ବର୍ଷା ମଧ୍ୟ ହୋଇଥିଲା ଏବଂ ତାର ପାଇଁ ଜିଲ୍ଲାରେ କିଛିଟା ପ୍ରକାରର ଆଶ୍ୱସ୍ତି ମିଳିଥିଲା। ଗତ 2 ଦିନ ହେବ ତାତି ବଢ଼ିଛି ନିହାତି ଭାବରେ। ରାତିରେ କିଛି ଦିନ ପୂର୍ବରୁ ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ମଧ୍ୟ ରାତିରେ ମଧ୍ୟ ରହି ହେଉନାହିଁ। ଦିନ 11ଟାରୁ ପୁରା ଜନଶୂନ୍ୟ ଜଣାପଡ଼ୁଛି। ଲୋକ କାଁ ଭାଁ ଘରୁ ବାହାରୁଥିବା ବେଳେ ଯାହାର କାମ ରହୁଛି ନିହାତି ଭାବରେ ଘରୁ ବାହାରୁଛନ୍ତି। କିନ୍ତୁ ଏବେ ଯଦି ଦେଖିବା ଆଗକୁ, ମାନେ 5ଟା ପରେ ହିଁ ଲୋକ ଦେଖାଯାଉଛନ୍ତି ସହରାଞ୍ଚଳରେ। ତେବେ ନିହାତି ଭାବରେ ଆହୁରି ତାତି ଆଗକୁ ବଢ଼ିବ। ତାତିର ଯେଉଁ ରହିଛି 43 ଡିଗ୍ରୀ ଆଜି ରହିଛି, 42 ଡିଗ୍ରୀ ଏଇ କାଳବୈଶାଖୀ ପୂର୍ବରୁ ରହିଥିଲା, 42.78 ଏଭଳି ଭାବରେ ରହୁଥିଲା, କିନ୍ତୁ ଏବେ 43 ଡିଗ୍ରୀ ରହିଛି। ଆଗକୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏଇ ହିଟ୍ ୱେଭ୍କୁ ନେଇ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଲୋକ ଘରୁ ବାହାରୁନାହାନ୍ତି। ଯେଉଁମାନଙ୍କର କାମଦାମ ରହୁଛି ସେମାନେ ଖାଲି କାଁ ଭାଁ ଲୋକ ବାହାରୁଛନ୍ତି, କିନ୍ତୁ କୌଣସି ପ୍ରକାରର ବୁଲା ଏମିତି ବୁଲିବା ଦେଖିବାକୁ ମିଳୁନାହିଁ। ଦୋକାନ ବଜାର ମଧ୍ୟ 12ଟା, 12:30 ସୁଦ୍ଧା ଦୋକାନ ବଜାର ମଧ୍ୟ ବନ୍ଦ ହେଉଛି, କାରଣ ଲୋକ ମଧ୍ୟ ରହୁନାହାନ୍ତି। ଯାହା ବ୍ୟବସାୟୀମାନେ କହୁଥିଲେ, ତାଙ୍କ ଖରା ଯେଉଁ ଗ୍ରୀଷ୍ମ ପ୍ରବାହ ବଢ଼ୁଛି ତା ପ୍ରତି ମଧ୍ୟ ବ୍ୟବସାୟୀମାନେ ମଧ୍ୟ ଫରକ ପଡ଼ୁଛି, କାରଣ ଦିନ 12ଟାରୁ ଦୋକାନ ବନ୍ଦ କରି ପୁଣି 5ଟାରେ ଦୋକାନ ଖୋଲିବାକୁ ପଡ଼ୁଛି, କାରଣ ଲୋକ ହିଁ ରହୁନାହାନ୍ତି ମାର୍କେଟରେ। ତେବେ ଆଉ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ଦାବି କରାଯାଉଛି, ଲୋକମାନେ ବାରମ୍ବାର ଦାବି କରୁଛନ୍ତି କି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ ମୁକାବିଲା ପାଇଁ ଖାଲି ଏକ ପ୍ରସ୍ତୁତି ବୈଠକ କରାଯାଇଛି, କିନ୍ତୁ କୌଣସି ପ୍ରକାରର ଏବେ ଆଖିଦୃଶିଆ ପଦକ୍ଷେପ ଦେଖାଯାଏ ନାହିଁ। ଯେଭଳି ଭାବରେ
କିନ୍ତୁ ଆଖିଦୃଶିଆ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ, କିନ୍ତୁ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର, କାହିଁକି ଗ୍ରୀଷ୍ମର ପ୍ରକୋପ ଆଗକୁ ଆହୁରି ବଢିବ। ଧନ୍ୟବାଦ ଆପଣଙ୍କୁ। ସନ୍ତୋଷ ସାହୁ ଝାରସୁଗୁଡ଼ାର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।